ଓଡ଼ିଶା ମାଟିରେ ବିଦେଶୀ ଫଳ। ନୟାଗଡ଼ର ଚାଷୀ ନକୁଳ ଜମିରେ ଫଳାଇଛନ୍ତି ଥାଇଲାଣ୍ଡ ବରକୋଳି। ୟୁଟ୍ୟୁବ୍ ଦେଖି ଥାଇଲାଣ୍ଡ ବରକୋଳି ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା। ବାପା ଚାଲିଯିବା ପରେ ଚାଷ କାର୍ଯ୍ୟରୁ ଭାଙ୍ଗି ପଡ଼ିଥିଲେ ନକୁଳ। କିନ୍ତୁ ଏବେ ୟୁଟ୍ୟୁବ୍ ଦେଖି ଓଡ଼ିଶା ମାଟିରେ ଫଳାଇଛନ୍ତି ଥାଇଲାଣ୍ଡ ବରକୋଳି। ଗଛରେ ପେନ୍ଥା ପେନ୍ଥା କୋଳି ଫଳିଥିଲା ବେଳେ କୋଳିର ଭାରରେ ନଇଁ ପଡ଼ିଛି ଗଛ। ଏହି ଲାଲ ଲାଲ ସବୁଜ ରଙ୍ଗର କୋଳି ଦେଖିବାକୁ ଯେତିକି ମନଲୋଭା, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ। ତେବେ ଏହି ଛନଛନିଆ ଲାଲ ସବୁଜ ରଙ୍ଗର ଫଳକୁ ଦେଖିଲେ ଆଖି ଲାଖିଯାଉଛି। ସେଥିପାଇଁ ଆଖପାଖ ଅଞ୍ଚଳରୁ କୋଳି କିଣିବା ପାଇଁ ଧାଇଁ ଆସୁଛନ୍ତି ବ୍ୟବସାୟୀ। ପାରମ୍ପରିକ କୃଷି ପଦ୍ଧତିକୁ ଛାଡ଼ି ଥାଇଲାଣ୍ଡ ବରକୋଳି ପ୍ରତି ମନ ବଳାଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର ଚାଷୀ ନକୁଳ ନାୟକ। ବାପା ଚାଲିଯିବା ପରେ ପନିପରିବା ଚାଷ କାର୍ଯ୍ୟରୁ ଭାଙ୍ଗି ପଡ଼ିଥିଲେ ନକୁଳ। ଦିନେ ୟୁଟ୍ୟୁବରୁ ଥାଇଲାଣ୍ଡ ବରକୋଳି ଚାଷ ଦେଖି ନିଜ ଜମିରେ ଆରମ୍ଭ କରିଥିଲେ ଏହି ଚାଷ। ଓଡ଼ିଶାରେ ଏହାର ଚାରା ମିଳୁନଥିବାରୁ ସୁଦୂର କଲିକତାରୁ ସମ୍ପର୍କୀୟଙ୍କ ସହାୟତାରେ ଚାରା ଆଣି ଚାଷ କରିଛନ୍ତି। ପ୍ରଥମେ କୋଲକାତାରୁ 500 ଚାରା ଆଣି ଚାଷ ଆରମ୍ଭ କରିଥିଲେ। ଏବେ ଏହି କୋଳିରୁ ସେ ମାସିକ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ୟୁଟ୍ୟୁବରୁ ମୁଁ ଥାଇଲାଣ୍ଡ କୋଳି ବିଷୟରେ ଅଳ୍ପ ବହୁତ ଜାଣିଲା ପରେ ଆମର ଆଖପାଖରେ 2 ଜଣ ଚାଷୀ କରୁଥିଲେ, ତାଙ୍କ ମାଧ୍ୟମରେ ମୁଁ କଲିକତାରୁ ଚାରା ଆଣି ଏଠି ରୋପଣ କରିଛି। ଆଜ୍ଞା, ଏଇଟା ତ ସହଜ ସାହାଯ୍ୟ ସହଯୋଗ କେହି କରିନାହାନ୍ତି। ମୁଁ 2 ଜଣଙ୍କ ଚାଷୀଙ୍କ ମାଧ୍ୟମରେ ଏ କାମଟା କରିଥିଲି। କିନ୍ତୁ ସାର ମେଡ଼ିସିନ କେମିତି କ'ଣ ଲାଗିବ ସେ ଜଣେ ଭାଇ ମୋତେ ବତେଇଥିଲେ। ସେ 2 ବର୍ଷ ହେଲା ଚାଷ କରୁଥିଲେ, ସେ ତାଙ୍କରିଠୁ ପ୍ରୋତ୍ସାହନ ନେଇ ମୁଁ ଏ ଚାଷଟି କରିଥିଲି। ସରକାର ତରଫରୁ ଯଦି କିଛି ପ୍ରୋତ୍ସାହନ କି ଆର୍ଥିକ ସାହାଯ୍ୟ ମିଳନ୍ତା, ତାହେଲେ ମୁଁ କ'ଣ ଯେକୌଣସି ଚାଷୀ ଆଗକୁ ବଢ଼ିପାରନ୍ତେ, ତାଙ୍କ ମନ ଭିତରେ ଆହୁରି ଚାଷ କରିବା ପାଇଁ ଆଗ୍ରହତା ସୃଷ୍ଟି ହୁଅନ୍ତା।
ୟୁଟ୍ୟୁବରୁ ମଧ୍ୟ ସର୍ଚ୍ଚ କଲେ, ଦେଖିଲେ ଯେ ଗୋଟେ ନୂଆ ଚାଷ ଗୋଟେ ହେଇଛି, କିଛି ଗୋଟେ ନୂଆ ଚାଷ କରିବେ ବୋଲି ବିଚାର କଲେ। ତାପରେ ସହଜ ସାହାଯ୍ୟ ସହଯୋଗ କିଛି ମିଳିଲାନି କେଉଁଠୁ, ନିଜେ ଏକା ହିଁ ସବୁ କରିଛନ୍ତି। ବାକି ଅଲଗା ଲୋକମାନଙ୍କୁ ମଜୁରୀ ଦେଇ ଲୋକମାନଙ୍କୁ ଲଗେଇ ଏଠି କାମ ହାସଲ କରିବା କଥା। ଏମିତି ଫସଲ କଲେ ସବୁ ଲାଭ ହେଲା, କ୍ଷତି ହେଲା, ସବୁଥିରେ ଲାଭ କ୍ଷତି ଅଛି। କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ଗୋଟେ ସହଯୋଗ ମିଳନ୍ତା ଭାଇକି, ଆମର ନକୁଳ ଭାଇକି, ତ ସିଏ କିଛି ସାହାଯ୍ୟ ସହଯୋଗ ପାଇଲେ ଆଗକୁ ବଢ଼ନ୍ତେ।
କ୍ଷେତରେ ଏବେ ହସୁଛି ନାନା ରକମର ବିଦେଶୀ କୋଳି। ନିଜର ନିଷ୍ଠା ଓ ଏକାଗ୍ରତା ଯୋଗୁଁ ନିଜକୁ ଜଣେ ସଫଳ ଥାଇଲାଣ୍ଡ ବରକୋଳି ଚାଷୀ ଭାବେ ନିଆରା ପରିଚୟ ସୃଷ୍ଟି କରିଛନ୍ତି ନକୁଳ। ଆଜିର ଦିନରେ ନକୁଳଙ୍କ କୋଳି ଚାଷରେ ଏଭଳି ରୋଜଗାର ସମସ୍ତଙ୍କୁ ଚକିତ କରିଦେଇଛି। କୌଳିକ ପେସା ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଭାବି ପ୍ରଶିକ୍ଷଣ ନେଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ କୋଳି ବିକ୍ରି କରି ମାସିକ 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଏହି କୋଳି ବଜାରରେ ବେଶ୍ ଚାହିଦା ଥିବାରୁ ବହୁତ ଲାଭ ମଧ୍ୟ ହେଉଛି।
ସେ ତ ଆଗରୁ ଏଇଠି ନା ଚାଷବାସ ହୁଏ, ସବୁ ପ୍ରକାର ଚାଷବାସ କରନ୍ତି। ଆମେ ଯେତେବେଳେ ଆସୁ ସଦାବେଳେ ପ୍ରାୟତଃ ଏଠୁ ଚାଷବାସ ଯାହା କରନ୍ତି, କାକୁଡ଼ି ଠାରୁ ଆରମ୍ଭ କରି ସବୁ ପନିପରିବା, ବାଇଗଣ ସବୁ ଜିନିଷ କରନ୍ତି, କଲରା, ଜହ୍ନି ସବୁ କିଛି କରନ୍ତି ଏଠି। ଆମେ ଆସୁ ସଦାବେଳେ, ଯେତେବେଳେ ବି ଯାହା ଦରକାର ଆସିକି ନେଇଯାଉ ଏଠୁ ଆସିକି। କିନ୍ତୁ ଏବେ ଏଇ 2 ବର୍ଷ ହେଲା ଦେଖିଲୁ ଗୋଟେ ନୂଆ ପ୍ରକାର ଚାଷ ହେଇଛି, କୋଳି ଗଛ ଲାଗିଛି। ସେ ହେଇନଥିଲା ଯେହେତୁ ଆମେ ସେତେ ଇଏ ଜାଣିନଥିଲୁ। ତାପରେ ଗାଁ ଲୋକମାନେ ଆଉ ପିଲାମାନେ ଯେଉଁ ଆସିକି ଏଠି ନିଅନ୍ତି, ଆସିକି ଫଟୋ ଉଠାନ୍ତି ଆଉ ଖାଆନ୍ତି ବି, ଆମକୁ ବି ଦେଖାନ୍ତି ସବୁ, ହେଇଠି କୋଳି ବଢ଼ିଆ ହେଇଛି, ଭଲ ଟେଷ୍ଟ ବି ଅଛି।
ଚାଷୀ କେବେ ତ ଲାଭବାନ ହେଇପାରେନି। ଯେତେ ଆମ ବୁଢ଼ା ବୃଦ୍ଧ ହେଲୁ ଆଉ ଚାଷ କାମ କରିକି ଆମେ କୌଣସି ଆଗେଇନୁ। ଆଉ ପରମ୍ପରା ଏମିତି ଗୋଟେ ଅଛି ବୋଲି ଆମେ କରୁଛୁ। ଆଉ କ'ଣ, କାହା ଘରୁ ଲୋକ ଆସୁଛନ୍ତି ମଧ୍ୟ ଆମର ଏଠି ହେଲେ ଲାଭବାନ ଦୁଇ ପଇସା ହେଇପାରୁଛି। ଆଉ ଯାହା ହଉ ଆମର ଆମ ଏରିଆରେ ଗୋଟେ ଉନ୍ନତି ଆମେ ଦେଖୁଛୁ, ଫସଲଟା ଭାରି ଦେଖିକି ଖୁସି ଲାଗୁଛି। ବହୁତ ଆଡ଼ୁ ଆସୁଛନ୍ତି, ବେପାରୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଆଉ ଭଲ ଦୁଇ ପଇସା ମଧ୍ୟ ପାଇପାରୁଛି। ଯାହା ହଉ ଇନକମ୍ କରିକି ଠାକୁର ତାକୁ ଦୁଇ ପଇସା ଦେଇଛନ୍ତି। ଆଉ
ଏହି କୋଳି ଚାଷ ତାଙ୍କୁ କମ୍ ପରିଶ୍ରମ ଓ କମ୍ ଖର୍ଚ୍ଚରେ ଖୁବ୍ ଭଲ ଓ ଲାଭଦାୟକ ରୋଜଗାର ପନ୍ଥା ଯୋଗାଇ ଦେଇଛି, ଯାହାକୁ ନେଇ ତାଙ୍କ ପରିବାରଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଏହି ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।